ଦେଖନ୍ତୁ, ଆମ ପୁପୁନ ଭାଇ ହେଲେ କୁକୁରକୁ ବଞ୍ଚେଇବାକୁ ଯାଇଥିଲେ, କିନ୍ତୁ ସେ କୁକୁରଟା ଡରକୁରାଟେ, ସେ କାମୁଡ଼ି ଦେଲା। ଦେଖନ୍ତୁ, ଗୁଗୁ ଆଣିଛି ପନିର, ଆଳୁ ଆଉ ପନିର ତିଆରି ହେଇଛି, ଆଉ ଏଠି ଅଛି ପୁରୀ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ସକାଳର 8ଟା। ଆମ ଛାତ ଉପରେ ଏଇ ପାରାଟା ସବୁଦିନ ଆସି ବସୁଛି, ଆମ ଘର ଜଗିକି ଅଛି। ମାନେ ଦେଖନ୍ତୁ, ମୁଁ ଏବେ ଆସି ବାହାରେ ଦେଖିଲା ବେଳକୁ ଗୋଟେ କୁକୁର ଛୁଆଟେ ନଳା ଭିତରେ ପଶିଯାଇଛି। ରାତିଠୁ ପଶିକି ଅଛି, ଭିତରୁ ଭିତରୁ ଚାଲିଲା।
Baby, you give me ice and fire. You're giving me
ମାନେ ଦେଖନ୍ତୁ, ଆମ ପୁପୁନ ଭାଇ ହେଲେ କୁକୁରକୁ ବଞ୍ଚେଇବାକୁ ଯାଇଥିଲେ, କିନ୍ତୁ ସେ କୁକୁରଟା ଡରକୁରାଟେ, ସେ କାମୁଡ଼ି ଦେଲା। ଭାଇ ଆମର ଭଲ କରିବାକୁ ଯାଇ ତାଙ୍କ ସହିତ ଖରାପ ହେଇଗଲା। ଭାଇମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ହସ୍ପିଟାଲରେ। ମୁଁ ଆଉ ସୋନୁ ଭାଇ ଆଉ ସୌମ୍ୟ ଭାଇକି ଧରିକି ଆସିଛୁ, ପୁପୁନ ଭାଇକି ଧରିକି ଆସିଛୁ ଆମେ ଦୁଇ ଭାଇ ଦୁଇ ଜଣ। ଆଉ ପୁପୁନ ଭାଇ ଏଇନେ ଲାଇନ୍ରେ ଛିଡ଼ା ହେଇଛନ୍ତି ପ୍ରେସକ୍ରିପସନ୍ ଧରିକି। ଆମେ ଏବେ ଯାଉଛୁ ହସ୍ପିଟାଲ ଭିତରକୁ। ଦେଖନ୍ତୁ, ଏଇଠି ଧାଡ଼ି ଲାଇନ୍ ଲାଗିଛି। ପୁପୁନ ଭାଇଙ୍କର ସିରିଏଲ୍ ନମ୍ବର ଆସିଗଲା, ପୁପୁନ ଭାଇ ଏବେ ଯିବେ। ଭାଇମାନେ, ଆମେ ଏବେ ଗୋଟେ ଇଞ୍ଜେକ୍ସନ୍ ନେଇସାରିଛୁ, ଆଉ ଇଞ୍ଜେକ୍ସନ୍ ପାଇଁ ସେଇଟା ଟାଇମ୍ ଲାଗୁଛି, ସେଥିପାଇଁ ଆମେ ଟିକେ ଆସିଛୁ ଚାଲିବାକୁ। ଏଠି ଟିକେ ଚାଲିବୁ, ଯିବୁ। ସକାଳୁ ଏକ୍ସରସାଇଜଟା ହେଇପାରିଲାନି, କୁକୁର କାମୁଡ଼ି ଦେଲା ବୋଲି ଆମେ ଆଡ଼େ ପଳେଇ ଆସିଲୁ, ସେଥିପାଇଁ ଆମେ ଟିକେ ଚାଲି ଚାଲି ଯାଉଛୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ମଲ୍ରେ। ଆଉ ଖରାରେ ଚାଲି ଚାଲି ଟିକେ ଅଧିକ ଗରମ ଲାଗିଲା, କହିଲି ଟିକେ ଏସିରେ ଟିକେ ଆସିବା, କିଛି କିଣିବାର ନାହିଁ, କିନ୍ତୁ ଗୋଟେ ଆସୁଛୁ ଟିକେ ଏସିରେ ବୁଲିକି ଯିବୁ। ଆଉ ଭାଇମାନେ, ବହୁତ ଲେଟ୍ ହେଲା, ସେଥିପାଇଁ ଆମେ ଟିକେ ଆସିଥିଲୁ ଜଳଖିଆ କରିବାକୁ। ଦେଖନ୍ତୁ, ଉପମା, ପକୁଡ଼ି, ମଟର ଟିକେ ଆଣିଲୁ, ତିନି ଜଣ ଖାଇଦେବୁ, ତାପରେ ଯିବୁ, ଦେଖିବା ଆମର କେତେ ନମ୍ବର ହେଇଛି। ବହୁତ ଲେଟ୍ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆମେ ପୁଣି ଆସି ପହଞ୍ଚିଯାଇଛୁ ହସ୍ପିଟାଲରେ। ଖାଇବା ସବୁ ଶେଷ, ଯିବା ଦେଖିବା ଆମର କେତେ ନମ୍ବର ହେଲା। ଭାଇମାନେ ଦେଖନ୍ତୁ, ଏବେ ଆମ ଇଞ୍ଜେକ୍ସନ୍ ସବୁ ଶେଷ। ଏବେ ସମୟ 12ଟା। 8:30ରେ ଆସିଥିଲୁ, 12ଟାରେ ଶେଷ ହେଲା। ଦେଖନ୍ତୁ, ହାତ କେମିତି ଫୁଲିଛି ଦେଖୁନ। ଆଉ ଦେଖନ୍ତୁ, ସେପଟ ଦେଖି, ସେପଟ ଯେଉଁଠି ଇଞ୍ଜେକ୍ସନ୍ ଦିଆହେଇଛି, ଦେଖନ୍ତୁ ଏଠି ଫୁଲିଛି। ଶେଷ ଆମର, ଏବେ ଚାଲିଲୁ, ଏବେ ଯାଉଛୁ ଘରକୁ। ଗ୍ୟାସ୍ ଟାଙ୍କି ବୁକିଂ ହେଇଥିଲା, ଆଜି ବି ଗ୍ୟାସ୍ ଟାଙ୍କି ଆସିଛି ଘରକୁ। ଭାଇ ଆମର କାଢ଼ିକି ଦେଉଛନ୍ତି ଗ୍ୟାସ୍ ଟାଙ୍କି। ଭାଇମାନେ ଦେଖନ୍ତୁ, ଏଇ କୁକୁରଟା ନଳାରେ ପଡ଼ିଯାଇଥିଲା। ଏଇ କୁକୁରଟା ଏବେ ତାକୁ ବାହାର କରିଦେଇଛନ୍ତି ପୁପୁନ ଭାଇ। ଆଉ କୁକୁର କାମୁଡ଼ିଲା ପରେ ବି ସେ ତାକୁ ବାହାର କରିଛନ୍ତି, ଦେଖନ୍ତୁ। ଭାଇମାନେ, ଏବେ ସମୟ 5ଟା। ମୁଁ ପୁପୁନ ଭାଇକି କୁକୁର କାମୁଡ଼ିଥିଲା ସିଆଡ଼େ ଯାଇକିରି ଆସିକି ଟିକେ ଶୋଇଥିଲି। ଆଉ ଗୁଗୁ ଏଇନା ଆସିଛି। ଗୁଗୁ ଏଇନା ଆସିକି ମୋତେ କହୁଛି ଯେ ଭାଇ, ଇଣ୍ଟ୍ରୋ କେମିତି କରିବ ଭିଡ଼ିଓରେ? ମୋ ଭିଡ଼ିଓରେ ତ ଗୋଟେ ବି ଇଣ୍ଟ୍ରୋ ନାହିଁ। ମୋ ଭିଡ଼ିଓରେ ତୁ ଦେଖ ମୋ ଭିଡ଼ିଓରେ। ଗାଇସ୍, ମୋ ଭିଡ଼ିଓରେ ଜମା ଗୋଟେ ବି ଇଣ୍ଟ୍ରୋ ନାହିଁ। ଆଉ ମୁଁ କ'ଣ କରିବି? ମୁଁ ନିଜେ ବି ଶିଖିନି ଭଲ କି ଏଡ଼ିଟିଂ। ମୁଁ ଖାଲି ଏମିତି ଜଷ୍ଟ ନର୍ମାଲ୍ ଏଡ଼ିଟ୍ କରି ଛାଡ଼ୁଛି। ଇଣ୍ଟ୍ରୋ ବି ଛାଡ଼ିବା କିଛି ଦରକାର ନାହିଁ। ଏମିତି ନର୍ମାଲ୍, ମାନେ ତୁମ ଭିଡ଼ିଓରେ କଣ୍ଟେଣ୍ଟ ରହିଲେ ଲୋକ ଅଟୋମେଟିକ୍ ଦେଖିବେ। ମାନେ ଏଠି ଆସିଥିଲା ଇଣ୍ଟ୍ରୋ କରିବାକୁ, ଇଣ୍ଟ୍ରୋ କରିବ କ'ଣ, ଏଠି ଆସି ବନ୍ଧୁକରେ ଖେଳୁଛି। ବନ୍ଧୁକ ଥୁଆ ହେଇଛି, ତା ଦେହରେ ଆସି ବନ୍ଧୁକରେ ଖେଳୁଛି ଛୋଟ ପିଲାଙ୍କ ଭଳିଆ। ଆରେ, ସେଇଟା ଛୋଟ ପିଲା ମଧ୍ୟ, ତୁ କ'ଣ ଖେଳୁଛୁ ତା ଦେହରେ? ଆମେ ଖାଲି ରିଲ୍ କରିବା ପାଇଁ ଆଣିଛୁ। ଭାଇମାନେ, ଏବେ ସମୟ 8ଟା 52। ଆଉ ଏବେ ଆମ ଘରକୁ ସୋନୁ ଭାଇ ଆସିଛନ୍ତି। ସିଏ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଦେଖନ୍ତୁ, ଅନଲାଇନ୍ କ୍ଲାସ୍ କରୁଛନ୍ତି। ତାଙ୍କର ଗୋଟେ କ୍ଲାସ୍ ଥିଲା, ସେଥିପାଇଁ ଅନଲାଇନ୍ କ୍ଲାସ୍ କରୁଛନ୍ତି। ନା ଭାଇମାନେ, ଏବେ ସମୟ 9ଟା। ଆଉ ଆମ ଘରକୁ ଦେଖନ୍ତୁ, ରାତି ସମୟ, ଆଉ ଗୁଗୁ ଆଣିକି ଆସିଛି। ତା ଭିତରେ କ'ଣ ଅଛି?
ପନିର ତରକାରୀ, ଏଥିରେ ଅଛି ପୁରୀ।
ଦେଖନ୍ତୁ, ତା ଟିଫିନରେ ସେ ଧରିକି ଆସିଛି। ତାର ଏଇଟା ସ୍କୁଲ ଟିଫିନ୍, ୟୁନିକ୍ ଟିଫିନଟା ଧରିକି ଆସିଛି ସେ। ମୋର ଆଜି ପିଆଜ ରସୁଣ ନୁହଁ, ମୁଁ ତ ଖାଇବିନି।
ଏଇଟା ସାଧା।
ସାଧାରେ ତିଆରି। ତାହେଲେ ତମ ମନ ଜାଣି ଜିନିଷ ଧରିକି ଆଉଛୁ ନା?
ଆମର ସବୁବେଳେ ସାଧା ହୁଏ।
ତମର ସାଧା ଖାଆନ୍ତି?
ମାନେ ଖାଏ, ମୁଁ ଆଇଁଷ ଖାଏ ଯେ ବୁଧବାର, ରବିବାର ଏଇ 2 ଦିନ।
ଓକେ।
ଆମର ସବୁବେଳେ ସାଧା।
ଖାଇକି ଦେଖିବି କେମିତି ଟେଷ୍ଟ ହେଇଛି ଆଉ।
ଚଖ ଚଖ।
ଇଏ ଘରେ ଆମର ଦେଇ ଦେଇ ଗଲା। ତାକୁ ମୁଁ କହୁଛି, ଆରେ ଟିଫିନଟା ନେଇଯା, ନଉନି।
ନାଇଁ, କାଲି ସକାଳେ।
କାଲି ସକାଳ 8ଟାରେ ନେବ କହୁଛି, ସକାଳୁ ଆସିକି ନେବ।
ହେଲେ ମୁଁ ସ୍କୁଲକୁ ଟିଫିନ୍ ନେଇକି ଯିବି ଆଉ।
ସକାଳୁ ଟିଫିନ୍ ନେଲେ ଯାଇକି ସ୍କୁଲ ଯିବ।
ଭିଡ଼ିଓ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ, ଗୁଗୁ ଆଣିଛି ପନିର, ଆଳୁ ଆଉ ପନିର ତିଆରି ହେଇଛି, ଆଉ ଏଠି ଅଛି ପୁରୀ।
ପୁରୀକୁ ଆଳୁ ପନିର ତରକାରୀ। ଗୁଗର ମାମା ଜଣେ ଭଲ କୁକ୍, ସେଇଥିପାଇଁ ସେ ବଢ଼ିଆ ଡିଶ୍ ତିଆରି କରୁଛନ୍ତି। ଆଉ ତାଙ୍କ ଘରେ ତ ପ୍ରାୟ ସବୁବେଳେ ଭଲ ଖାଦ୍ୟ ଖାଆନ୍ତି। ମୋତେ ବି ଆଣିକି ଦେଉଛି ଭଲ ଭଲ ଜିନିଷ ସବୁ।